ଦେଶର ଶ୍ରେଷ୍ଠ ଥାନା ତାଲିକାରେ ଗଞ୍ଜାମର ଗାଙ୍ଗପୁର। ଦେଶର ସର୍ବଶ୍ରେଷ୍ଠ ତିନି ଥାନାର ତାଲିକା ପ୍ରକାଶ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏହି ସର୍ବଶ୍ରେଷ୍ଠ ତିନି ଥାନା ମାଧ୍ୟମରେ ଓଡ଼ିଶାରୁ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନାର ନାମ ରହିବା ଉଭୟ ରାଜ୍ୟ ଏବଂ ଜିଲ୍ଲାର ଗୌରବ ବଢ଼ାଇ ଦେଇଛି। ବେଲଗୁଣ୍ଠା ବ୍ଲକ ସୋରଡ଼ା, ଆସିକା ଏବଂ ଧରାକୋଟ ବ୍ଲକରୁ 20ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତକୁ ନେଇ ସ୍ଥାପିତ ହୋଇଥିବା ବେଳେ ଏହି ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସବୁ ସମୟରେ ସଫଳତା ହାସଲ କରି ଚର୍ଚ୍ଚାରେ ରହିଆସିଛି। ଗତ 3 ବର୍ଷ ଧରି ଚାଲିଥିବା ଥାନା ପରିସରରେ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଉତ୍ତମ ଜନସମ୍ପର୍କ ଆଜି ସାରା ଭାରତବର୍ଷରେ ଏହାକୁ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଛି। ଗଞ୍ଜାମ ଆରକ୍ଷୀ ଅଧିକାରୀ ଓ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ନିୟମିତ ଥାନା ପରିଦର୍ଶନ ଏବଂ ପରାମର୍ଶକୁ ପାଥେୟ କରି ଥାନାର ନବକଳେବର କରାଯାଇ ସର୍ବଭାରତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୋଲି ଥାନା ଅଧିକାରୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। କେନ୍ଦ୍ର ଗୃହ ବିଭାଗର ଏକ ଟିମ୍ ସାରା ଦେଶରେ ଥାନା ପରିଦର୍ଶନ କରି ଥାନାଗୁଡ଼ିକର ସ୍ୱଚ୍ଛତା, ଫିଟନେସ୍, ପଞ୍ଜୀକରଣ, ଅପରାଧ ନିୟନ୍ତ୍ରଣ ସହ ଚୋରି ଡକାୟତକୁ ରୋକିବା ଦିଗରେ ପଦକ୍ଷେପ, ଦୁର୍ଗମ ଗ୍ରାମଗୁଡ଼ିକରେ ଗୁଣି ଗାରେଡ଼ି, ହେଲମେଟ୍ ଚେକିଂ, ବେଆଇନ ମଦ କାରବାରରେ ଅଙ୍କୁଶ ଲଗାଇବା, ଜୁଆ ଖେଳ ନିୟନ୍ତ୍ରଣ, କରୋନା ମହାମାରୀ ପାଇଁ ଘୋଷଣା କରାଯାଇଥିବା ଲକଡାଉନ ପରିସ୍ଥିତିର ସୁନିୟନ୍ତ୍ରଣ, ସାମାଜିକ କାର୍ଯ୍ୟକ୍ରମ ସହ ଜନସାଧାରଣଙ୍କ ମତାମତ ଏବଂ ଅନ୍ୟାନ୍ୟ ମାନଦଣ୍ଡକୁ ନେଇ ସର୍ଭେ କରିଥିବା ବେଳେ ଏଥିରେ ଗାଙ୍ଗପୁର ଥାନା ଉତ୍ତୀର୍ଣ୍ଣ ହୋଇ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ସ୍ଥାନ ପାଇଁ ମନୋନୀତ ହୋଇଥିବା ସୂଚନା ମିଳିଛି। ଏଥିପାଇଁ ଅତିରିକ୍ତ ଡିଜିଙ୍କ ପକ୍ଷରୁ ଏକ ଚିଠି ମାଧ୍ୟମରେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଛନ୍ତି। ଶ୍ରେଷ୍ଠ ଥାନା ବିବେଚିତ ହୋଇଥିବା ଗାଙ୍ଗପୁର ଥାନାର ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କୁ ଚଳିତ ମାସ 19 ତାରିଖରେ ଲକ୍ଷ୍ନୌଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଟ୍ରଫି ଦେଇ ପୁରସ୍କୃତ କରିବେ ବୋଲି ଏହି ଚିଠିରେ ଉଲ୍ଲେଖ ଥିବାବେଳେ ଥାନା ଅଧିକାରୀ ଶ୍ରୀ ଦାସ ଆସନ୍ତା 17 ତାରିଖ ସୁଦ୍ଧା ଅନୁଷ୍ଠିତ ଉତ୍ସବରେ ଟ୍ରଫି ଗ୍ରହଣ ପାଇଁ ଲକ୍ଷ୍ନୌରେ ଆୟୋଜିତ ରିହର୍ସାଲରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି।
ଭଞ୍ଜ ପ୍ରଧାନ, ବଡ଼ ବର୍ଷି ବଡ଼। ଏଇଟା ବଡ଼ ଖୁସିର କଥା। ଭାରତବର୍ଷରେ ଆମେ 3 ନମ୍ବର ହେଇଛେ ଗାଙ୍ଗପୁର ଥାନା। କିନ୍ତୁ ଥାନାର ପରିବେଶ ଭଲ ସୁନ୍ଦର। ଆଉ ଏଇଠିକାର ଷ୍ଟାଫ୍ ଯେଉଁମାନେ ଅଛନ୍ତି ମଧ୍ୟ ଲୋକଙ୍କର ଯିବା ଆସିବା ଭଲ ମନ୍ଦ ଉପରେ ଦୁଃଖ ସୁଖରେ ସାକ୍ଷୀ ହେଉଛନ୍ତି। ସେମିତି କିଛି ଖରାପ ପରିସ୍ଥିତି ନାହିଁ ଏଇଠି। ପୋଲିସ ଯେଉଁ କାର୍ଯ୍ୟକ୍ରମ କରୁଛି, ଭଲ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ବହୁତ କେସ୍ ଦରବାର ସମାଧାନ କରୁଛନ୍ତି ଆଉ ଯାହା ଯେମିତି ଆଇନ ଉପରେ କାମ କରୁଛନ୍ତି। ଆଉ ହଁ, ସେଥିପାଇଁ ଆମେ ବହୁତ ଗର୍ବିତ। ଯେହେତୁ ଇଏ ଆସିଲା ପରେ ବହୁତ କାମ କରିଛନ୍ତି ଆଉ ବହୁତ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ବଡ଼ ସୁନ୍ଦର ଶାସନ ବି ଚଲେଇଛନ୍ତି।
ମୋ ନାଁ ସୁଶାନ୍ତ କୁମାର ସ୍ୱାଇଁ। ପ୍ରଥମତଃ ଭାରତବର୍ଷରେ ଆମର ଗାଙ୍ଗପୁର ଥାନା ପୁରସ୍କୃତ ହେବାକୁ ଯାଉଛି, ଏଇଟା ଆମ ବଡ଼ ଗର୍ବିତ। ତାପରେ ଆମର ଥାନାର ଯିଏ ବଡ଼ ବାବୁ ଦାସ ସାର୍ ଅଛନ୍ତି, ତାଙ୍କର ନୀତି ନିୟମ ବହୁତ ଭଲ। ଯଦିଓ କୌଣସି କ୍ରାଇମ୍ ଏଇଠି ଆସିଲେ, ଏଇଠି ଆସିବା ପରେ ସେ ଯେଉଁ ଥାନାର ପରିବେଶ ଦେଖିଲେ ସେମାନଙ୍କର ମନ ଅଟୋମେଟିକ୍ ଚେଞ୍ଜ ହେଇଯାଉଛି। ତ ସାର୍ ସମସ୍ତଙ୍କର ସୁଖ ଦୁଃଖରେ କେସ୍ଟାକୁ ଆଗକୁ ନ ବଢ଼େଇକି ସମସ୍ତଙ୍କୁ ସମାଧାନର ବାଟ ଦେଖେଇକିରି, ସମସ୍ତଙ୍କୁ ତାଙ୍କ ନିଜର ଭାବିକି କେସ୍ଟାକୁ ସମାଧାନ କରିଦେଉଛନ୍ତି। ଆଉ ଲୋକମାନେ ସମସ୍ତେ ଗର୍ବିତ ସାର୍ ଏଇଠି ଆସିଲା ପରେ। ତେଣୁକରି ଗାଙ୍ଗପୁର ଥାନା ଆମ ଅଞ୍ଚଳରେ ଗୋଟେ ବଡ଼, ମାନେ ବଡ଼ ଧରଣର। ଏବେ ତ ନିକଟ ଭବିଷ୍ୟତରେ, ନିକଟରେ ଅତୀତରେ ଥାନା ଆମର ଆଦର୍ଶ ଥାନା ପାଇଥିଲା ଏ ସାର୍ଙ୍କ ଯୋଗୁଁ। ଆଉ ସାର୍ଙ୍କର ନୀତି ନିୟମ ଭଲ ଅଛି। ସାର୍ ପୁରସ୍କୃତ ହେଉଛନ୍ତି, ଆମେ ଆହୁରି ବହୁତ ଗର୍ବିତ ଆଜ୍ଞା।
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କୁସୁମ ଟିଭି।